ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ଆଜି ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଥରେ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ଡେଲି ବେସିସ୍ରେ ବହୁତ କାମରେ ଆସିବ। ଆଉ ୱେଷ୍ଟେଡ଼୍ ଜିନିଷକୁ ଆପଣ କେମିତି ରିୟୁଜ୍ କରିପାରିବେ, ସବୁବେଳେ ମୋର ସେ ପ୍ରଚେଷ୍ଟାଟା ରହିଛି। ମୁଁ ସବୁବେଳେ ସେ ଭିଡ଼ିଓରେ କହିଛି କେମିତି ମୁଁ ୱେଷ୍ଟେଡ଼୍ ଜିନିଷକୁ ରିୟୁଜ୍ କରିପାରିବା, ତାକୁ ଫିଙ୍ଗିବା ଆଗରୁ କିଛି ବ୍ୟବହାରରେ ଲଗେଇବା। ତ ସେଇଟା ସବୁବେଳେ ମୋର ପ୍ରଚେଷ୍ଟା ରହିଥାଏ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟା ବହୁତ ଭଲ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଉ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆଶୀର୍ବାଦ ତୁଲ୍ୟ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ ଡେରି ନକରି। ଆଜିର ଭିଡ଼ିଓର ଫାଷ୍ଟ ଟିପ୍ସ ହେଉଛି ଏଇଭଳିଆ ବଟଲ୍, ରୁମ୍ ସ୍ପ୍ରେ ବଟଲ୍ ହେଉ ବା ଯେଉଁ ରୁମ୍ ସ୍ପ୍ରେ ହେଉ ବା ବଡି ସ୍ପ୍ରେ ହେଉ ବା କିଛି ବି ଏମିତି ପରଫ୍ୟୁମ୍ର ବଟଲ୍ ହେଉ, ଆମ ପାଖରେ ବହୁତ ଥାଏ। ଆମେ ଏଇଟା ସରିଗଲା ପରେ କ'ଣ କ'ଣ ଏହାକୁ ଫିଙ୍ଗି ଦେଉ। ତ ଏହାକୁ ବି ଆପଣ ଯଦି ଚାହିଁବେ, ଏହାକୁ ୟୁଜ୍ କରିପାରିବେ। କ'ଣ କରିବେ ନା, ଆପଣଙ୍କ ପାଖରେ ବହୁତ ସାରା ଗାର୍ଡ଼ର ଥିବ, ସବୁ ଭେରାଇଟି ଭେରାଇଟି ପ୍ରକାର। ଆପଣ କ'ଣ କରିବେ ନା, ଗାର୍ଡ଼ର ଗୁଡ଼ା, ମାନେ ଯେତେ ବି ଆପଣଙ୍କ ପାଖରେ ଗାର୍ଡ଼ର ଥିବ ସବୁ, ମାନେ ରବର ଥିବ, ତାକୁ ଏମିତି ସେଇ ବଟଲ୍ରେ ଏମିତି ତାକୁ ପିନ୍ଧେଇ ଦେବେ, ତା ଭିତରେ ଏମିତି ପୂରେଇ ଦେବେ। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଢ଼ିଆ ଲୁକ୍ ଆସିବ ଲାଷ୍ଟରେ। ଆଉ ଏହାକୁ ଫିଙ୍ଗିବା ବି ଦରକାର ନାହିଁ। ଆଉ ଏଇଟା ବହୁତ ଗୋଟେ ଛୋଟ କୋଣରେ ତାକୁ ବସେଇଦେଲେ ବି ସେଥିରେ ବହୁତ ଗାର୍ଡ଼ର ବି ଧରିଯିବ ଆଉ ଆମର ଗାର୍ଡ଼ର ବି ୱେଲ୍ ଅର୍ଗାନାଇଜ୍ ହେଇକି ରହିପାରିବ। ତ I Hope ଆପଣଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଏବେ ଆସନ୍ତୁ, ପୁଣି ଥରେ ମୁଁ ଗୋଟେ ଚୁଡ଼ିର ଭିଡ଼ିଓ ନେଇକି ଆସିଛି। ତ ଏଇଭଳିଆ ଚୁଡ଼ି ଆପଣଙ୍କ ପାଖରେ ତ ନିହାତି ଥିବ, ଯାହାକି ଆମେ ତାକୁ ଷ୍ଟୋନ୍ ଉଠିଗଲା ପରେ ତାକୁ ଆମେ ଜମା ବି ପିନ୍ଧୁନା, ତାକୁ ଫିଙ୍ଗି ଦେଉ ବା କିଛି କଲର୍ ଛାଡ଼ିଗଲା ପରେ ବି ତାକୁ ଆମେ ଫିଙ୍ଗି ଦେଉ। ତ ଏଇଭଳିଆ ଟିକେ ମୋଟା ମୋଟା ଚୁଡ଼ି ନେଇଯିବେ, ଯେଉଁ ବେଙ୍ଗଲ୍ସ ଟାଇପ୍ର ଥାଏନି ଚୁଡ଼ି, ସେଇ ଚୁଡ଼ି ଗୁଡ଼ାକ ନେଇଯିବେ। ନେଇଗଲା ପରେ ଆମେ କ'ଣ କରିବା ନା, ସେଇଥିରେ ତାକୁ ଆମେ ଜଏଣ୍ଟ କରିବା। ତ ଏଇଠି ଆକ୍ଚୁଆଲି ମୋ ପାଖରେ ଏଇଟା ବ୍ରାଉନ୍ ସେଲୋ ଟେପ୍ ଥିଲା। ଆପଣଙ୍କ ପାଖରେ ଯଦି ପେପର୍ ଟେପ୍ ଥିବ, ତ ସେଇଟା ବି ବହୁତ କାମ କରିବ। ବା ଆଉ କ'ଣ ଯେକୌଣସି ଆପଣ ଯଦି ଟ୍ରାନ୍ସପାରେଣ୍ଟ କିଛି ଥିବ ବି ଯେଉଁ ସେଲୋ ଟେପ୍, ସେଇଟା ବି ଆପଣ ନେଇପାରିବେ। ଆମେ ଏବେ କ'ଣ କରିବା ନା, ଚୁଡ଼ିକୁ ଏମିତି ଭଲ ଭାବରେ ପୁରା ସିଧାରେ, ଆପଣଙ୍କ ପାଖରେ ଚାରିଟା ଚୁଡ଼ି ହେଉ, ପାଞ୍ଚଟା ଚୁଡ଼ି ହେଉ, ଯେମିତି ଆପଣ ଯେତେ ଲମ୍ବା କରିବା ପାଇଁ ଚାହିଁବେ ସେତିକି ଚୁଡ଼ି ନେବେ। ତ ଏଇଠି ମୁଁ ଆକ୍ଚୁଆଲି ଚାରିଟା ଚୁଡ଼ିରେ ହିଁ କରିଛି। ତ ମୋର ଏଇ ଚାରିଟା ଚୁଡ଼ିରେ ମାନେ ହେଇଯିବ ମୁଁ ଯେଉଁ ଜିନିଷଟା ବି କରିବା ପାଇଁ ଚାହୁଁଛି। ତ ଏମିତି କ'ଣ କରିବି ନା, ଏଇଭଳିଆ ପୁରା ଚାରିଟାକୁ ଭଲ ଭାବରେ ସେଲୋ ଟେପ୍ ଦେଇକି ଯୋଡ଼ିଦେବି। ଆପଣ ପେପର୍ ଟେପ୍ ହେଉ ବା ବ୍ରାଉନ୍ ଟେପ୍ ହେଉ ବା କିଛି ବି ସେଲୋ ଟେପ୍ ହେଉ, ଯଦି ଚାହିଁବେ ଆପଣ ସେଇ ସେଲୋ ଟେପ୍ ଉପରେ ବି ଆଉ କିଛି ମାନେ ସୁନ୍ଦର କରିକି କିଛି ଲଗେଇ ପାରିବେ, ଦେଲେ ସେଇଟା ବହୁତ ବଢ଼ିଆ ଦେଖାଯିବ। ତ ଏବେ ଦେଖନ୍ତୁ, ମୁଁ ସେ ଚାରିଟା ଚୁଡ଼ିକୁ ପୁରା ଜଏଣ୍ଟ କରିଦେଲି। ଏବେ କ'ଣ କରିବି ନା, ଆପଣଙ୍କ ପାଖରେ ଯେକୌଣସି କିଛି ସୂତା ଥିବ। ତ ଏଇଟା ଆକ୍ଚୁଆଲି ମୋର ଗୋଟେ, ଏଇଟା ହେଉଛି ସୁର ଲେସ୍ ଥିଲା। ତ ମୋ ପାଖରେ ଏଇଭଳିଆ ଯେତେ ବି ସୁ ସବୁ ନଷ୍ଟ ହେଇଯାଏ ନା, ତା'ର ଲେସ୍ ମୁଁ କାଢ଼ିକି ରଖିଦିଏ। ବହୁତ କାମରେ ଆକ୍ଚୁଆଲି ଆସେ, କେଉଁଠି କେମିତି ବାନ୍ଧିବା ପାଇଁ ହେଲେ। ଏଇଟା ବହୁତ ଷ୍ଟ୍ରଙ୍ଗ, ଜମା ବି ଛିଡ଼େନି। ତ ଦେଖନ୍ତୁ, ଏଇଠି ମୁଁ ବାନ୍ଧିକି ତାକୁ ଗୋଟେ କାନ୍ଥରେ ଟଙ୍ଗେଇ ଦେଲି। ତ ଆପଣ ଏଇଭଳିଆ ଗୋଟେ କାନ୍ଥରେ ଏମିତି ତାକୁ ଟଙ୍ଗେଇ ଦେବେ। ଟଙ୍ଗେଇ ସାରିଲା ପରେ ସେଥିରେ ମୋର ଯେତେ ବି କ୍ଲଚର୍ ଥିଲା, ତାକୁ ଏମିତି ରଖିଦେବି। ଆପଣ ଚାହିଁଲେ ଏଠି ପିଲାମାନଙ୍କର ହେୟାର ବ୍ୟାଣ୍ଡ ବା କ୍ଲିପ୍ କିଛି ବି ଜିନିଷ ଆପଣ ଏଠି ରଖିକି ତାକୁ ୱେଲ୍ ଅର୍ଗାନାଇଜ୍ କରିପାରିବେ। I Hope ଆପଣଙ୍କୁ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଏଇ ଭିଡ଼ିଓର ଲାଷ୍ଟ ଟିପ୍ସଟା ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କ ଡେଲି କାମରେ ବହୁତ କାମରେ ଆସିବ। ତ ଏଇଟା ଦେଖନ୍ତୁ, ଶାଢ଼ୀ ପିନ୍ଧିବା ପାଇଁ ଆମକୁ ଆକ୍ଚୁଆଲି ବହୁତ ଭଲ ଲାଗେ। ଯେହେତୁ ଆମେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ତ ଆମକୁ ତ ଶାଢ଼ୀ ବହୁତ ଭଲ ଲାଗେ। ଆଉ ଆକ୍ଚୁଆଲି ଗୋଟେ ଯେଉଁ ବାହାଘର ଫାହାଘର ବା ପାର୍ଟିରେ ଯିବା ପାଇଁ ଆମକୁ ଟିକେ ହେଭି ଲୁକ୍ ଦରକାର। ଆଉ ହେଭି ଲୁକ୍ ଯେତେବେଳେ ଆମେ ଶାଢ଼ୀ ପିନ୍ଧୁ ନା, ତା'ର ବର୍ଡ଼ର ବହୁତ ମୋଟା ହେଇଯାଇଥାଏ। ଶାଢ଼ୀ ତ ଆମେ ବହୁତ ଭଲ ଭାବରେ ପିନ୍ଧିଦେଉ, କିନ୍ତୁ ଯେତେବେଳେ ଆମର ଆସେ କି ପିନ୍ ମାରିବା ଟାଇମ୍, ତ ସେତେବେଳେ ଆମେ ବହୁତ ଆମକୁ କଷ୍ଟ ହୋଇଥାଏ, କାହିଁକିନା ପିନ୍ ନା ମାନେ ବର୍ଡ଼ର ଏତେ ମୋଟା ହେଇଥାଏ କି ପିନ୍ ଜମା ବି ଫୋଡ଼ି ନଥାଏ। ତ ସେଇଥିରେ ଆମକୁ ବହୁତ ଆକ୍ଚୁଆଲି ଟେନସନ୍ ଲାଗେ କି ଆମେ ତାକୁ କେମିତି କ'ଣ କରିବା ଆଉ କେମିତି କ'ଣ ତାକୁ ଟିକେ ଭଲ ଭାବରେ ପିନ୍ଧିକି ଆମେ ପାର୍ଟି ଫାଟିକୁ ଯାଇପାରିବା। ତ ଗୋଟେ ଦେଖନ୍ତୁ, ଯେତେବେଳେ ଆମେ ଏମିତି ଦୁଇ ତିନିଟା ବର୍ଡ଼ର ଏକଦମ ପାଖାପାଖି ହେଇଥିବ, ତାକୁ ଆମେ ଫୋଡ଼ିବା ପାଇଁ ଚେଷ୍ଟା କରୁଛୁ, ସେଇଟା ଜମା ବି ଫୋଡ଼ିବେନି। ତ ତା ପାଇଁ ଆମେ କ'ଣ କରିବା ନା, ଆମର ଯେଉଁ ବାଥରୁମ୍ରେ ସେଇଟା ଥାଏ ସାବୁନ। ସାବୁନ ତ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଥିବ କିଛି ନା କିଛି ସାବୁନ। ଲକ୍ସ ହଉ, ଲାଇଫବୟ ହଉ, ଡେଟଲ୍ ହଉ, ସିନ୍ଥଲ୍ ହଉ, କିଛି ବି ଜିନିଷ ଏମିତି ଯେକୌଣସି ସାବୁନ ତାକୁ ଏମିତି ନେଇନେବେ। ନେଇ ନେଇ କ'ଣ କରିବେ ନା, ସେଫ୍ଟି ପିନ୍କୁ ଏମିତି ଫୋଡ଼େଇ ଦେବେ। ଫୋଡ଼ି ଦେଇ ସାରିଲା ପରେ ଆପଣ ଯେଉଁ ଶାଢ଼ୀ ପିନ୍ଧୁଥିବେ ନା, ସେଇ ଶାଢ଼ୀର ବର୍ଡ଼ର ଯେଉଁ ପିନ୍ ଲଗାଉଥିବେ, ସେଇଠି ତାକୁ ଟିକେ ଖାଲି ପ୍ରେସ୍ କରିକି ଲଗେଇଦେବେ। ଦେଖିବେ, ଯେଉଁଠି ଆପଣଙ୍କର ଯେଉଁ ଶାଢ଼ୀରେ ପିନ୍ ପଶୁନଥିଲା, ସେଇଟା ଏତେ ସୁନ୍ଦର ଭାବରେ ପଶିଯିବ କି ଆପଣ ଆକ୍ଚୁଆଲି ବହୁତ ଖୁସି ହେଇଯିବେ। ତ ମୁଁ ଭାବୁଛି ଏଇ ଟିପ୍ସଟା ବହୁତ ଭଲ ଲାଗିବ ଆଉ ଆପଣ ଏବେ ନିହାତି ଥରେ ଟ୍ରାଏ କରିବେ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିହାତି ସେୟାର କରିବେ। ତ ଯେତେବେଳେ ଆପଣ ପାର୍ଟି ହେଉ, ବାହାଘରକୁ ଏମିତି ଶାଢ଼ୀ ପିନ୍ଧିବା ପାଇଁ ଯିବା ପାଇଁ ଭାବୁଛନ୍ତି, ତ ଆପଣ କ'ଣ କରିବେ ନା, ସାବୁନ ଏମିତି ଗୋଟେ ନେବେ। ସାବୁନରେ ତିନି ଚାରିଟା ଏମିତି ସେଫ୍ଟି ପିନ୍ ଲଗେଇକି ରଖିଦେବେ। ଯେତେବେଳେ ଦେଲେ ଆପଣଙ୍କର ଦରକାର, ସେମିତି ସେଫ୍ଟି ପିନ୍ କାଢ଼ିବେ ଆଉ ଶାଢ଼ୀରେ ଲଗେଇକି ଆପଣ ଯାଇପାରିବେ। I Hope ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣଙ୍କୁ କ'ଣ କ'ଣ ଭିଡ଼ିଓ ଦରକାର ମୋତେ ନିହାତି ଜଣାଇବେ। ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।